ଆଜିର ସମାଜରେ ଏ ପରିବେଶ ଏତେ ଦୂଷିତ ହୋଇଯାଇଛି ଯେ ତାକୁ ସନ୍ତୁଳିତ କରିବା ପାଇଁ ଆମର ନିଶ୍ଚିତ ବୃକ୍ଷର ଆବଶ୍ୟକତା ରହିଛି। କାହିଁକିନା ବୃକ୍ଷ ହିଁ ଜୀବନ। ଏ ଗ୍ଲୋବାଲ୍ ୱାର୍ମିଂ ଆଜି ଯାହା ଘଟୁଛି, କେବଳ ସବୁରି ମୂଳରେ ଏ ପରିବେଶ ଦାୟୀ। ତେଣୁ ଏ ପରିବେଶକୁ ସୁସ୍ଥ କରିବାକୁ ହେଲେ ଆମ ବୃକ୍ଷରୋପଣ ନିହାତି ଆବଶ୍ୟକତା ରହିଛି। ଯାହା ହେଉ, ଆଜି ୭୫ତମ ବନଖଣ୍ଡ ବିଭାଗ ତରଫରୁ ଓଡ଼ିଶା ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, ଏ ଗାଇଡ଼ଲାଇନ୍ ମୁତାବକ ଆଜି ଆମ ବିଦ୍ୟାଳୟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଉଛି। ଅତି ଗର୍ବର କଥା, ଯାହା ହେଉ ଆମ ବିଦ୍ୟାଳୟର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ବନ ବିଭାଗର ସମସ୍ତ କର୍ମଚାରୀଙ୍କ ଉପସ୍ଥିତିରେ ଏ ଯେଉଁ କାର୍ଯ୍ୟକ୍ରମ ହେଲା, ମୁଁ ଆଶା ରଖୁଛି ପରିବେଶ ନିଶ୍ଚିନ୍ତ ସୁସ୍ଥ ରହିବ। ଆମ ବିଦ୍ୟାଳୟର ଗଛଗୁଡ଼ିକ ବଡ଼ ହୋଇ ନିଶ୍ଚିନ୍ତ ପିଲାମାନଙ୍କୁ ନିଜର ନିଶ୍ୱାସ ପ୍ରଶ୍ୱାସ ଯେଉଁ ଅମ୍ଳଜାନ ଆଉ ଯବକ୍ଷାରଜାନ କାର୍ଯ୍ୟରେ ଅନେକ ସାହାଯ୍ୟ କରିବ ବୋଲି ମୁଁ ନିଶ୍ଚିନ୍ତ ଆଶା ରଖି ଏ ବକ୍ତବ୍ୟ ଶେଷ କରୁଛି।
ଆଜି ହେଉଛି ଆମର ୭୫ତମ ଆମର ବନମହୋତ୍ସବ ଦିବସ, ଯେଉଁଥିପାଇଁ କି ସରକାରଙ୍କ ଗାଇଡ଼ଲାଇନରେ ପ୍ରତିବର୍ଷ ଜୁଲାଇ ମାସ 1ରୁ 7 ତାରିଖ ଭିତରେ ପାଳନ କରାଯାଏ। ଏଇଟା ଆମର ଗାଇଡ଼ଲାଇନ୍ ଆଉ ବିଶ୍ୱ ପରିବେଶକୁ ସନ୍ତୁଳନ ରଖିବା ପାଇଁ ଏ ଗୋଟେ ପ୍ରୟାସ ଜାରି ରହିଛି, ଯେଉଁଟାକି ପ୍ରତିବର୍ଷ ପାଳନ କରାଯାଉଛି। ଆମର ଗଛ ଲଗାଇବା ଦ୍ୱାରା ଆମେ ସ୍କୁଲ ଏବଂ ସ୍ୱେଚ୍ଛାସେବୀ ଏବଂ ବହୁତ ସଂଗଠନକୁ ନେଇକି ଆୱାରନେସ୍ ପ୍ରୋଗ୍ରାମ୍ କରୁ, ଯେଉଁଟାକି ସମସ୍ତଙ୍କର ସହଯୋଗରେ ଗଛ ଲଗାଇବା ଏବଂ ପରିବେଶକୁ କେମିତି ସୁସ୍ଥ ରଖିବା ଏବଂ ଜଳବାୟୁ ପରିବର୍ତ୍ତନ ଯେଉଁ ହେଉଛି ତା'ର ସନ୍ତୁଳନ ରକ୍ଷା କରିବା ପାଇଁ ଏଇଟା ଗୋଟେ ଓଡ଼ିଶା ସରକାରଙ୍କର ବହୁମୁଖ୍ୟ ଅଭିଯାନ ଗୋଟେ।
ମୋ ନାଁ ବିଜୟଲକ୍ଷ୍ମୀ ସାହୁ, ମୁଁ ଅଷ୍ଟମ ଶ୍ରେଣୀରେ ପଢ଼େ। ପୁଅ ଜନ୍ମ କରିବା ଅପେକ୍ଷା ଗୋଟିଏ ଗଛ ଲଗାଇବା ସହସ୍ର ଗୁଣରେ ଭଲ, କାରଣ ଆଜିକାଲି ପରିବେଶ ଅନୁସାରେ ଯେଉଁ କାରଖାନା ମାନ ତୋଳା ହେଉଛି, ବାୟୁ ପ୍ରଦୂଷିତ ହେଉଛି, ଯାହାଦ୍ୱାରା କି ଆମେ ନିଶ୍ୱାସ ପ୍ରଶ୍ୱାସ ସବୁଥିରେ ଆମର ଅସୁବିଧା ହେଉଛି। ଆମେ ଯଦି ଗଛ ରୋପଣ କରିବା, ଯାହାଦ୍ୱାରା କି ଆମକୁ ଅମ୍ଳଜାନ, ଘର ଦ୍ୱାର ପାଇଁ କାଠ, ଜାଳେଣୀ ପାଇଁ କାଠ, ଆମକୁ ବହୁତ କାମରେ ସାହାଯ୍ୟ କରେ। ତେଣୁ ଆମେ ଗଛ ଲଗାଇବା ଉଚିତ। ଏଇ ଯେଉଁ ବନ ମହୋତ୍ସବ ବନୀକରଣରେ ୭୫ତମ ଦ୍ୱାରା ଆମ ବିଦ୍ୟାଳୟ ଚାରିପାଖରେ ଗଛ ଲଗାଉଛି, ମୁଁ ଏଥିରେ ଅତ୍ୟନ୍ତ ଖୁସି, କାରଣ ଆମ ବିଦ୍ୟାଳୟରେ ଗଛ ଲଗାଇବା ଦ୍ୱାରା ଆମର ଅମ୍ଳଜାନ ପାଇବାକୁ ସୁବିଧା ହେବ ଏବଂ ଯାହା ବି ଫଳ କିଛି ବି ଦେବ, ଆମର ସେଥିରେ ସୁବିଧା ହେବ। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି କି ଏ ଗଛ ଲଗାଇବାରେ ଆମକୁ ସାହାଯ୍ୟ କରିଛନ୍ତି, ଆଉ ମୁଁ ଗଛ ଲଗେଇକି ଅତ୍ୟନ୍ତ ଖୁସି ଅଛି।